ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଆମେ ଦେଖିବା ଆଜି କ'ଣ ଦଶମ ଶ୍ରେଣୀର SA 1 preparation, ତା ସହିତ ଏବେ ଯେଉଁ FA 2 ପରୀକ୍ଷା ହେଉଛି, ତ ସେଥି ନିମନ୍ତେ ନବମ ଶ୍ରେଣୀ ପିଲାମାନଙ୍କର ଆମେ ମୁଦ୍ରା, ବ୍ୟାଙ୍କିଂ ଏବଂ ବୀମା ପାଠ ଦେଖିବା, ଯାହାକି ଦ୍ୱିତୀୟ ପାଠ ଭୂଗୋଳର ଅର୍ଥନୀତି କ୍ଷେତ୍ରର ମୁଦ୍ରା, ବ୍ୟାଙ୍କିଂ, ବୀମା। ତ ତାହାର ଆମେ ପାଖାପାଖି 45ଟି MCQ, ଯାହାକି ନବମ ଶ୍ରେଣୀର ପିଲାମାନଙ୍କର ଆଲୋଚନା କରିବା। ତ ଦେଖ, ପ୍ରଥମ କ'ଣ ଦେଇଛି? ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ତ ଏହା କିଏ କହିଥିଲେ ବା ଏ ଉକ୍ତିଟି କାହାର ଥିଲା? ତ ଜାଣିଥିବ, ଏ ଉକ୍ତିଟି କାହାର ଥିଲା? ଫ୍ରାନ୍ସିସ୍ ୱାକର କହିଥିଲେ। ସେହିପରି ଯାହା ସବୁ ଡିସ୍କସନ୍ ବା ଆଲୋଚନା କରୁଛି, ସେ ସବୁକୁ ଦେଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତା ସହିତ ବିଗତ 2014ରୁ ଆରମ୍ଭ କରିକି 2021ର ମଧ୍ୟ ପ୍ରଶ୍ନ ଅଛି, ସେଗୁଡ଼ିକ ଯାଇକି ତୁମେ ଡିସ୍କ୍ରିପସନ୍ ବକ୍ସରେ ଦେଖିପାରିବ। ସେହିପରି ଦେଖ, 2 ନମ୍ବର, ଆମ ଦେଶରେ ସରକାରଙ୍କ ତରଫରୁ କେଉଁ ସଂସ୍ଥା ମୁଦ୍ରାକୁ ପ୍ରଚଳନ କରିଥାଏ? ତ ଜାଣିଥିବ, ରିଜର୍ଭ ବ୍ୟାଙ୍କ ବା RBI ଜାଣିଥିବ। ତ ଉତ୍ତର ହେବ ଭାରତୀୟ ରିଜର୍ଭ ବ୍ୟାଙ୍କ। ସେହିପରି 3 ନମ୍ବର, ପାରମ୍ପରିକ ଭାବେ ଭାରତରେ କେତେ ପ୍ରକାର ଜମା ଖାତା ରହିଛି? ପାରମ୍ପରିକ ଭାବେ ଭାରତର ଜମା ଖାତା ସଂଖ୍ୟା କେତେ? ତ ଏହାର ଅର୍ଥ ହେବ କ'ଣ? ଉତ୍ତର ହେବ 4 ପ୍ରକାର। ସେହିପରି କେଉଁ ଜମା ଖାତାରେ ନିର୍ଦ୍ଦିଷ୍ଟ ସମୟାବଧି ପରେ ସଞ୍ଚୟ ଅର୍ଥକୁ ସୁଧ ସହିତ ଫେରସ୍ତା କରାଯାଇଥାଏ? ଯେଉଁ 4 ପ୍ରକାର ଦେଖିଲେ ଜମା ଖାତା, ତ କେଉଁ ଜମା ଖାତାରେ ଏମିତି ସୁଯୋଗ ସବୁ ରହିଛି? ତ ଜାଣିଥିବ, ଆବର୍ତ୍ତୀ ଜମା ଖାତାରେ ଜାଣିଥିବ। ତ ଆବର୍ତ୍ତୀ ଜମା ଖାତାରେ ଏସବୁ ସୁଯୋଗ ରହୁଛି। ସେହିପରି 5 ନମ୍ବର, ଉଚ୍ଚଶିକ୍ଷା, ଗୃହ ନିର୍ମାଣ ଓ ମୋଟରଯାନ କ୍ରୟ ଏବଂ ଭବିଷ୍ୟତ ଅର୍ଥ ଆବଶ୍ୟକତା ଇତ୍ୟାଦି ପାଇଁ କେଉଁ ଜମା ଖାତାଟି ଏକ ଉତ୍ତମ ମାଧ୍ୟମ? ତ ଏତେ ସବୁ ଯେଉଁ କହିଲି ଋଣ ନିଆହେଉଛି, ତ ଏ ଋଣ ପାଇଁ କେଉଁ ଜମା ଖାତାଟି ମାନେ ଗୋଟେ ଭଲ ମାଧ୍ୟମ ଅଟେ? ତ ଜାଣିଥିବ, ପୁନଃ ପୌନିକ ଜମା ଖାତା, ଏଇଟା ଭଲ ମାଧ୍ୟମିକ ଅଟେ। ତ ଯେଉଁ ପିଲାମାନେ ପାଠଟା ବୁଝିନାହ, ଡିସ୍କ୍ରିପସନ୍ ବକ୍ସ ଯାଇକରି ସେ ପାଠଟା ମଧ୍ୟ ବୁଝି ଯାଇପାରିବ, ଯାହାଫଳରେ ତୁମକୁ ମାନେ କରିବାଟା ସହଜ ହେବ କ୍ୱେଶ୍ଚିନ୍ ଉତ୍ତର ଡିସ୍କସନ୍। ସେପରି 6, କେଉଁ ପ୍ରକାର ଋଣର ସୁଧହାର ଅନ୍ୟ ଋଣର ସୁଧହାର ଠାରୁ ତୁଳନାତ୍ମକ ଭାବେ ଅଧିକ? ତ ଏଇଟା ଜାଣିଥିବ, ବ୍ୟକ୍ତିଗତ ଋଣ ବା ଗୋଟେ ବ୍ୟକ୍ତିଗତ ଭାବରେ ସେ ତା'ର ଘରରେ କିଛି ଜିନିଷ ଆଣିବ ବା କିଛି ଆସବାବପତ୍ର ଆଣିବ, ତ ସେ ଋଣଟା ସବୁଠାରୁ ମାନେ ଟିକେ ଅଧିକ ଟିକସ ବା ସେଥିରେ ଅଧିକ ସୁଧହାର ପଡ଼ିଥାଏ। ସେପରି 7 ନମ୍ବର ଦେଖ, 7 ନମ୍ବର ପ୍ରଶ୍ନଟା କ'ଣ ଦେଇଛି ଦେଖ। 7 ନମ୍ବର ପ୍ରଶ୍ନ ଦେଲା, RTGSର ପୁରା ନାମ କ'ଣ? RTGSର ପୁରା ନାମ ଜାଣିଥିବ। RTGS ପୁରା ନାମ କ'ଣ? Real time gross settlement. ତ ଏ ହେବ ଠିକ୍ ଉତ୍ତର। ତା ପରବର୍ତ୍ତୀ, ଜାତୀୟ ଇଲେକ୍ଟ୍ରୋନିକ୍ ଅର୍ଥ ଅନ୍ତରଣ ବ୍ୟବସ୍ଥାକୁ କ'ଣ କୁହାଯାଏ? ବା ଯେଉଁ ଅନ୍ତରଣ ବ୍ୟବସ୍ଥା ରହିଲା, ଏ ଅନ୍ତରଣ ବ୍ୟବସ୍ଥାର ସର୍ଟକଟ୍ ଫର୍ମୁଲା ବା ସର୍ଟକଟ୍ ନାଁଟା କ'ଣ? ତେବେ ଏଇଟା ହେବ କ'ଣ? NEFT ବା ଏ ହେବ ଠିକ୍ ଉତ୍ତର। ସେହିପରି 9, NEFT ଜରିଆରେ ସମୁଦାୟ କେତେ ପରିମାଣର ଅର୍ଥ ପ୍ରେରଣ କରାଯାଇପାରିବ? ଯେଉଁ NEFT କହିଲି, ସର୍ବଦା କେତେ? ତାର ଠିକ୍ ଉତ୍ତର ହେବ, ଅର୍ଥ ଅନ୍ତରଣ ପାଇଁ କୌଣସି ସୀମା ନାହିଁ, ଆ ପାଇଁ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ସେହିପରି 10, ବ୍ୟାଙ୍କର କେଉଁ ଜମା ଖାତାରେ କିଛି ସୁଧ ମିଳିନଥାଏ? ବ୍ୟାଙ୍କର ଏମିତି କେଉଁ ଜମା ଖାତା ଅଛି ଯେଉଁଥିରେ କିଛି ସୁଧ କିଛି ମିଳେ ନାହିଁ? ତ ଏଇଟା ଜାଣିଥିବ, ସି, ସଞ୍ଚୟ ଜମା ଖାତା। ସଞ୍ଚୟ ଜମା ଖାତାରେ ଏତେ ସୁଧ ନଥାଏ। ସେହିପରି 11 ନମ୍ବର, RTGSରେ ଥରକେ ସର୍ବନିମ୍ନ କେତେ ଟଙ୍କା ନେଣଦେଣ ହୋଇଥାଏ? ଯେଉଁ RTGS କହିଲି, ସେଟାରେ ସର୍ବାଧିକ କେତେ ଟଙ୍କା ନେଣଦେଣ ମାନେ ଉଠାଇ ପାରିବ, ଦେଇପାରିବ, ଟ୍ରାନ୍ସଫର୍ ମଧ୍ୟ କରିପାରିବ, ଏମିତି ସବୁ କାରବାର ହେଉଛି। ତ ଏଇଟା ଜାଣିଥିବ, ସର୍ବନିମ୍ନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ ସବୁ ହେବ ବା ରଖି ହେବ। ସେ ପର୍ଯ୍ୟନ୍ତ ଆଉ କ'ଣ ମାନେ ଜଣକୁ ଛାଡ଼ି ମଧ୍ୟ ଦେଇପାରିବ। ସେହିପରି 12 ନମ୍ବର ଦେଖ, ଭାରତର କେଉଁ ସଂସ୍ଥା ସରକାରଙ୍କ ତରଫରୁ ମୁଦ୍ରା ପ୍ରଚଳନ କରିଥାନ୍ତି? ତ କହିଲି, ଯେତିକି ସବୁ ବ୍ୟାଙ୍କ କାମ ଅଛି, ମୁଦ୍ରା ସବୁ ଭାରତୀୟ ରିଜର୍ଭ ବ୍ୟାଙ୍କ କରେ। ତ ସି ହେବ ଠିକ୍ ଉତ୍ତର। ସେପରି 13, କୌଣସି ବ୍ୟକ୍ତି ବା ସଂସ୍ଥାଠାରୁ ଅର୍ଥ ନେଇ ଏକ ନିର୍ଦ୍ଦିଷ୍ଟ ସମୟ ପରେ ମୂଳ ସହ ସୁଧ ଅର୍ଥରେ ଫେରସ୍ତ କରିବା ପ୍ରକ୍ରିୟା କ'ଣ କୁହାଯାଏ? ମାନେ ଗୋଟେ ବ୍ୟକ୍ତି କିମ୍ବା ସଂସ୍ଥାରୁ କିଛି ଅର୍ଥ ନେବ କିଛି ବର୍ଷ ପର୍ଯ୍ୟନ୍ତ, ତାପରେ ସେ ଅର୍ଥ ସହିତ କିଛି ସୁଧ ଦେବ, ତ ସେ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ କ'ଣ କୁହାଯାଉଛି? ଋଣ କୁହାଯାଉଛି। 14 ନମ୍ବର, କେଉଁ କାର୍ଡ଼ରେ ଅର୍ଥ କାରବାର ହେବା ମାତ୍ରେ କାର୍ଡ଼ଧାରୀର ଜମା ଖାତାରୁ ଅର୍ଥ କଟିଯାଏ? ତ ଏଇଟା ଜାଣିଥିବ, କେଉଁ କାର୍ଡ଼? Debit card. ତ ଡେବିଟ୍ କାର୍ଡ଼ ବା ଯେଉଁ ATM card use କରାହେଉଛି, ଡେବିଟ୍ କାର୍ଡ଼ ବା ଅର୍ଥ ଯେଉଁ ଉଠା ହେଉଛି, ସେଥିରେ ଯଦି ଅର୍ଥ ଉଠେଇଲ, ତେବେ ତୁମ ବ୍ୟାଙ୍କ ଆକାଉଣ୍ଟରୁ ବା ଖାତାରୁ ଟଙ୍କା କଟିଯିବ, ଯେତେ ଟଙ୍କା ଉଠେଇଲ ତୁମେ। 15, ମୋବାଇଲ ଫୋନ୍ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ କାର୍ଯ୍ୟ ଯଥା ଗ୍ରାହକ ନିଜ ଆକାଉଣ୍ଟରେ ଥିବା ଅର୍ଥ ତଦାରଖ, ଅର୍ଥ ପ୍ରେରଣ, ବିଜୁଳି, ପାଣି ବିଲ୍ ଆଦି ଦେୟ ପଇଠ କରିବାକୁ କ'ଣ କୁହାଯାଏ?
ତ ଏଇ ଯେଉଁ ସବୁ କାମ କରାହେଉଛି, ଏ ପଇଠକୁ କ'ଣ କୁହାଯାଏ? ତ ଏଇଟାକୁ କୁହାଯାଉଛି ମୋବାଇଲ ବ୍ୟାଙ୍କିଂ। ଏସବୁ କାମ ମଧ୍ୟ ଘରେ ବସିକି ମୋବାଇଲ ସାହାଯ୍ୟରେ ମଧ୍ୟ ଆରାମରେ ହୋଇପାରିବ। ସେହିପରି 16 ନମ୍ବର ପ୍ରଶ୍ନ ଦେଖ। 16 ନମ୍ବର ପ୍ରଶ୍ନ ଦେଖ। 16 ନମ୍ବର ପ୍ରଶ୍ନ ଦେଇଛି, କେଉଁ ପ୍ରକାର ଜମା ଖାତାରେ ଗ୍ରାହକ ନିୟମିତ ଭାବେ କିଛି ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରିଥାଏ ଏବଂ ଏଥିରେ ଅପେକ୍ଷାକୃତ ଭାବେ ଅଧିକ ସୁଧ ମିଳିଥାଏ? ଯେଉଁ ଚାରିଟା ଜମା ଖାତା ଅଛି, କେଉଁ ପ୍ରକାର ଖାତାରେ ସବୁ ସୁବିଧା ରହୁଛି? ତ ପୌନଃ ପୁନିକ ଜମା ଖାତାରେ ସବୁ ସୁବିଧା ରହୁଅଛି। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖ, କେଉଁ ଜମା ଖାତାରେ ଅର୍ଥ ଜମା ଓ ଉଠାଣ ଉପରେ କୌଣସି କଟକଣା ନଥାଏ? ତ ଏଇଟା ଆମେ ଆଲୋଚନା କରିଥିଲେ। କ'ଣ ହେବ? ଚାଲୁ ଜମା ଖାତା। ମାନେ ତୁମେ ଜାଣିଥିବ, ବେଳେବେଳେ କେତେ ପିଲା କ'ଣ କରୁଛ, ନିଜ ବ୍ୟାଙ୍କ ଆକାଉଣ୍ଟ ଚାଲୁ ମାନେ କରିବା ପାଇଁ ଯାଉଛ, ତ ସେ ଆକାଉଣ୍ଟ କ'ଣ ହେଉଛି ନା ତୁମର ବନ୍ଦ, ମାନେ କିଛି ସମୟ ପରେ ସେଇଟା ବନ୍ଦ ହେଇଯାଉଛି ଯଦି ତୁମେ ଅର୍ଥ କାରବାର ନ କରୁଛ। ତ ଏଇଟାକୁ ଚାଲୁ ଜମା ଖାତା ବୋଲି କୁହାଯାଉଛି। ସେହିପରି 18 ନମ୍ବର, କେଉଁ ଜମା ଖାତାରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଜମା କରାଯାଇଥାଏ ଏବଂ ଏଥିରେ ଜମା ରଖାଯାଇଥିବା ଟଙ୍କା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାର କରାଯିବାର ସୁବିଧା ନଥାଏ, ବା ଯେଉଁଟାକୁ ଫିକ୍ସ ଡିପୋଜିଟ୍ ବୋଲି କୁହାଯାଏ, ପାଖାପାଖି 18, 40, 50 ସେମିତି, ମାନେ ଯେକୌଣସି ଆମାଉଣ୍ଟର ତୁମେ କରିପାରିବ। ତ ଏଇଟା କ'ଣ କୁହାହେଉଛି ବା କେଉଁ ଜମା ଖାତାରେ ଏଇଟା ଗୋଟେ ଅଂଶ ବିଶେଷ? ତ ଏଇଟା ହେବ ଆବର୍ତ୍ତୀ ଜମା ଖାତା। ଏଥିରେ ତୁମେ ମାନେ ଫିକ୍ସ କରି ରଖିପାରିବ ଆଉ ଉଠେଇ ପାରିବନି, ମାନେ ଯେତେ ବର୍ଷ ହେବ ସେତେ ବର୍ଷ ପରେ ଯାଇ ତୁମେ ଉଠେଇବ। ସେହିପରି 19 ଦେଖ, କେଉଁ ଜରିଆରେ ଅର୍ଥ ଅନ୍ତରଣ ପାଇଁ କୌଣସି ପରିମାଣ ସୀମା ନାହିଁ? ତ କେଉଁ ଜରିଆରେ ଅର୍ଥ ଅନ୍ତରଣ ପାଇଁ କୌଣସି ପରିମାଣ ସୀମା ଧାର୍ଯ୍ୟ କରାଯାଇ ନାହିଁ? ତାର ଠିକ୍ ଉତ୍ତର ହେବ କ'ଣ? NEFT ଜରିଆରେ। ସେହିପରି 20, କେଉଁ ପ୍ରକାର ଋଣରେ ବ୍ୟବସାୟୀ ବ୍ୟାଙ୍କକୁ ବ୍ୟବସାୟ କରିବାରେ ଏକ ଯୋଜନା ପ୍ରଦାନ କରିଥାଏ ଏବଂ ଏହି ଯୋଜନା ମୁତାବକ ଋଣର ପରିମାଣ ମଧ୍ୟ ସ୍ଥିର କରାଯାଏ? ତ ଏଇଟା କେଉଁ ପ୍ରକାର ଋଣ ହେବ? ଗୃହ ଋଣ, ଶିକ୍ଷା ଋଣ, କୃଷି ଋଣ ନା ବ୍ୟବସାୟିକ ଋଣ? ତ ଦେଖ, ଯଦି ବ୍ୟବସାୟୀ ମାନେ ନେବ ତ ନିଶ୍ଚିତ ଭାବରେ ସେ ବ୍ୟବସାୟିକ ଋଣ ନେବ। ତ ଅପସନ୍ ଡି ବ୍ୟବସାୟିକ ଋଣ ହେବ ଠିକ୍ ଉତ୍ତର। 21, କେଉଁ ସେବା ମାଧ୍ୟମରେ ବିଦ୍ୟୁତ ଦେୟ ପ୍ରଦାନ କାର୍ଯ୍ୟ ହୋଇଥାଏ? କେଉଁ ସେବା ମାଧ୍ୟମରେ ଏଇଟା ସବୁ ହେଉଛି? ତାର ଉତ୍ତର ମାନେ ଜାଣିଥିବ, ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ବିଦ୍ୟୁତ ଦେୟ ବା ମାନେ ଆମେ ଯେଉଁ ବାନ୍ଧି ପାରୁଛେ ସବୁ କାମ, ସେସବୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ମଧ୍ୟ କରାଯାଇପାରୁଛି। 22, ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ କେତେ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ? ତ ଏଇଟା ଜାଣିଥିବ ତୁମେମାନେ, 2 ସପ୍ତାହ ଭିତରେ ସମାଧାନ କରିବା ଆବଶ୍ୟକ। 23, IRDAIର ଅଭିଯୋଗ ଗ୍ରହଣ କରିବା ପାଇଁ ଚିଠା ମାଧ୍ୟମରେ ବା କୋରିଅର ମାଧ୍ୟମରେ କେଉଁ ସ୍ଥାନକୁ ଅଭିଯୋଗ ପାଇଁ ପଠାଯାଇଥାଏ? କଲିକତା, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ। ତ ଏଇଟା ନିଶ୍ଚିତ ଭାବରେ ଜାଣିଥିବ, ଡି ହାଇଦ୍ରାବାଦ ହେବ ଠିକ୍ ଉତ୍ତର। ସେହିପରି 24 ନମ୍ବର, ଯଦି କୌଣସି ଅଭିଯୋଗର ସମାଧାନ ପ୍ରାପ୍ତିର 2 ସପ୍ତାହ ମଧ୍ୟରେ ନହେଲା କିମ୍ବା ଏହାକୁ ଅଣଦେଖା କରାଗଲା, ବା ଗୋଟେ ଯଦି ଅଭିଯୋଗ ତୁମେ ପଠାଇଲ RBI କି, ଯଦି ନହେଲା, ତେବେ IRDAIର କେଉଁ ବିଭାଗ ନିକଟକୁ ଏହା ଯାଇପାରିବ? ତ ଏଇଟା ମନେ ରଖ, ବ୍ୟାପାର ବିଭାଗ ନିକଟକୁ ଏହା ଯାଇପାରିବ। ସେହିପରି ପିଲେ ଦେଖ, 25 ନମ୍ବର ପ୍ରଶ୍ନ, ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ଋଣରୁ ସୃଷ୍ଟି ହେଉଥିବା ସମ୍ପତ୍ତିକୁ କିଏ ସୁରକ୍ଷା ପ୍ରଦାନ କରିଥାଏ? ଯେଉଁ ବ୍ୟାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଋଣର ଯେଉଁ ସମ୍ପତ୍ତି ସୃଷ୍ଟି ହେଉଛି, ସେଇଟା ବୀମା ବ୍ୟବସ୍ଥା ଦ୍ୱାରା ସୁରକ୍ଷିତ ହୋଇଥାଏ। ତେଣୁ ବୀମା ବ୍ୟବସ୍ଥା ହେବ ଠିକ୍ ଉତ୍ତର। ସେହିପରି 26 ନମ୍ବର ପ୍ରଶ୍ନ, କେଉଁ କାରଣରୁ ବିଭିନ୍ନ ସଂସ୍ଥା ଗୁଡ଼ିକ ଋଣ ପ୍ରଦାନ ପ୍ରକ୍ରିୟା ବାବଦରେ ଅର୍ଥ ନେଇ ଉଭାନ ହୋଇଯାଉଛନ୍ତି? ବିଭିନ୍ନ ସଂସ୍ଥା ଯେଉଁମାନେ ଋଣ ପ୍ରଦାନ ପ୍ରକ୍ରିୟା କରିକି ଅର୍ଥ ଧରିକି ଯିବେ ଆଉ ସେମାନେ ପଳେଇବେ ବା ଆଉ କିଛି ହେବନି ସେମାନଙ୍କର। ତ ଏଇଟା କ'ଣ? ସରକାର ସହିତ ପଞ୍ଜୀକୃତ ହୋଇନଥିବା ସଂସ୍ଥା। ତ ଚାରିଟା ଅପସନ୍ ଦେଖିପାରୁଥିବ, ତାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, ସରକାରଙ୍କ ସହିତ ପଞ୍ଜୀକୃତ ହୋଇନଥିବା ସଂସ୍ଥା। ସେହିପରି 27, ସବୁ ପ୍ରକାର ଜୀବନ ବୀମା ବ୍ୟବସ୍ଥାରେ ଚୁକ୍ତିପତ୍ର ଗୁଡ଼ିକ କେଉଁ ସୂତ୍ରର ସମ୍ପାଦନ କରାଯାଇଥିବାରୁ ବୀମା ରାଶି ଗ୍ରହଣ କରିଥିବା ସଂସ୍ଥା ବା କମ୍ପାନୀ ଗୁଡ଼ିକ ଦେଶର ଅର୍ଥ ବ୍ୟବସ୍ଥା ପାଇଁ ମୁଖ୍ୟ ପୁଞ୍ଜିନିବେଶକ ଭାବରେ ପରିଗଣିତ ହୋଇଥାନ୍ତି? ବା ଯେଉଁ ଚୁକ୍ତି କରାହେଉଛି, ଚୁକ୍ତିଟା କିପରି ଭାବେ ଏକ ଚୁକ୍ତି ଅଟେ? ତ ଆର ଠିକ୍ ଉତ୍ତର କ'ଣ ହେବ ନା ଦୀର୍ଘ ମିଆଦୀ ଚୁକ୍ତି ଅଟେ, ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ଯେତେ ସମୟ ପର୍ଯ୍ୟନ୍ତ ସେ ଚୁକ୍ତି କରିଥିବ। 28, ବହୁ ଲୋକଙ୍କ ଦ୍ୱାରା ଅଳ୍ପ ଲୋକଙ୍କର କ୍ଷତିଭରଣା କରିବା ହିଁ ଡେସ୍ର ମୂଳ ତତ୍ତ୍ୱ, ବା ଯେଉଁ ଉକ୍ତିଟା ହେଲା, ଏଇଟା କାହାର ମୂଳ ତତ୍ତ୍ୱ ଅଟେ? ତ ଏଇଟା ବୀମାର ମୂଳ ତତ୍ତ୍ୱ ଅଟେ। ସେହିପରି କେଉଁଥିପାଇଁ ବୀମା ବ୍ୟବସ୍ଥା ହୋଇନଥାଏ? କେଉଁ କାମ ପାଇଁ ବୀମା ବ୍ୟବସ୍ଥା କରାଯାଇପାରିବ ନାହିଁ? ବନ୍ୟା, ସଡ଼କ ଦୁର୍ଘଟଣା, ସ୍ୱାସ୍ଥ୍ୟ, ଶିଳ୍ପ। ତ ସଡ଼କ ଦୁର୍ଘଟଣା ପାଇଁ ଅଛି, କିନ୍ତୁ ବନ୍ୟା ପ୍ରାକୃତିକ ଜିନିଷ ପାଇଁ କିଛି ନାହିଁ ହେଲା। ସେହିପରି 30, IRDAIର ଅଭିଯୋଗ ଗ୍ରହଣ କରିବା କେଉଁଟା ମାଧ୍ୟମ ନୁହେଁ? ମାନେ କାହା ଦ୍ୱାରା ତୁମେ ଗ୍ରହଣ କରାଯାଇପାରିବ ନାହିଁ ସେମିତିକା। ଖବରକାଗଜରେ ବିଜ୍ଞପ୍ତି ଦେବା ହେବନି। ଆଉ ସବୁ ଯେଉଁ ତିନିଟା ରହିଲା, ଏ, ବି, ଡି, ଏଗୁଡ଼ିକ ହେବ। ସେହିପରି 31, ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ କ'ଣ କରେ? ଯେଉଁ ଭାରତୀୟ ବୀମା ନିୟନ୍ତ୍ରଣ କମ୍ପାନୀ ରହିଲା, ଆର କାମ କ'ଣ? ତା କାମ କ'ଣ? ଯେହେତୁ ଏ ବୀମା କମ୍ପାନୀ, ତ ନିଶ୍ଚିତ ଭାବରେ ବୀମାକୁ ନିୟନ୍ତ୍ରଣ କରିଥିବ। ତେବେ ଆର ଠିକ୍ ଉତ୍ତର କ'ଣ ହେବ ନା ପଲିସି ଧାରକଙ୍କ ସ୍ୱାର୍ଥର ସୁରକ୍ଷା କରେ। ଯେତିକି ସେ ବୀମା କରୁଛନ୍ତି, ତାକୁ ସେ ପ୍ରୋଟେକ୍ସନ୍ କରେ। ସେହିପରି ନିମ୍ନଲିଖିତ ମଧ୍ୟରୁ କେଉଁଟା ବୀମା ବ୍ୟବସ୍ଥାର କାମ ନୁହେଁ? ଏ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟି ବୀମା ବ୍ୟବସ୍ଥାର କାମ ହେବ ନାହିଁ? ତ ଏଇଟା ହେବ ବୀମାକାରୀକୁ ମୂଳଧନର 100%ର ଅର୍ଥ ଫେରସ୍ତ କରିବା। ସେହିପରି 33, ଡେସ୍ ଅଭିଯୋଗର ମୀମାଂସା କରେ ନାହିଁ କିମ୍ବା ଅଭିଯୋଗର ତଦନ୍ତ କରେ ନାହିଁ। ଏ ଭିତରୁ କେଉଁ ଚାରିଟା ଅପସନ୍ ଅଭିଯୋଗର ତଦନ୍ତ କିମ୍ବା ମୀମାଂସା କରିବ ନାହିଁ? ତ ଏଇଟା ହେବ IRDAI। ସେହିପରି 34, କେଉଁ ଋଣ ବ୍ୟାଙ୍କ ଆମକୁ ଦେଇନଥାଏ? କେଉଁ ଋଣଟା ବ୍ୟାଙ୍କ ଆମକୁ ଦିଏ ନାହିଁ? ତ ଏଇଟା ହେବ ବାତ୍ୟା ଋଣ ଆମ ବ୍ୟାଙ୍କକୁ କେବେ ମଧ୍ୟ ଦିଏନି। ସେହିପରି ଦେଖ, ତା ପରବର୍ତ୍ତୀ କୋଶ୍ଚିନ୍ କ'ଣ ହେବ? 35 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ନିଫ୍ଟ କାରବାର କେତେ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ? ତ ଏଇଟା ହେବ 30 ମିନିଟ୍ ଭିତରେ ହୋଇଥାଏ। 36, ସୁନା ବନ୍ଧକ ଦେଇ ବ୍ୟାଙ୍କରୁ କେଉଁ ଋଣ ପାଇବାର ସରଳ ମାଧ୍ୟମ? ସୁନା ବନ୍ଧକ ଦେଇ ବ୍ୟାଙ୍କରୁ ତୁମେ କେଉଁ ଋଣ ପାଇପାରିବ? ଯଦି ସୁନା ବନ୍ଧକ କଲେ ତବେ ସେଇଟା ସ୍ୱର୍ଣ୍ଣ ଋଣ ହେବ। ତ ସ୍ୱର୍ଣ୍ଣ ଋଣ ହେବ ଠିକ୍ ଉତ୍ତର। ସେହିପରି 37 ନମ୍ବର, କେଉଁ ଜମା ଖାତାଟି ଯୌଥ ଭାବେ ଖୋଲାଯାଇପାରିବ? କେଉଁ ଜମା ଖାତାଟି ଯୌଥ ଭାବରେ ହୋଇପାରିବ? ତ ଏଇଟା ଜାଣିଥିବ, ସଞ୍ଚୟ ଜମା ଖାତା, ଯାହାକି ଯୌଥ ପରିବାରରେ ମାନେ ବାପାଙ୍କ ସହିତ ତାଙ୍କ ସନ୍ତାନ କିମ୍ବା ସନ୍ତାନମାନେ କିମ୍ବା ବାପା ମା ଉଭୟ ଖୋଲିପାରିବେ ମିଶିକି, ହେଲା ଯୌଥ। କେଉଁ ଜମା ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ? ତ ଏଇଟା ଜାଣିଥିବ, ମୌଳିକ ସଞ୍ଚୟ ଖାତାରେ। 39, ପରିପକ୍ୱ ଧନରାଶିକୁ ପୁନଃ ସଞ୍ଚୟ କରାଯାଇପାରୁଥିବା ଜମା ଖାତାଟି କ'ଣ? ତ ଚାରିଟା ଜମା ଖାତା ଭିତରେ କ'ଣ ହେବ ନା ଆବର୍ତ୍ତୀ ଜମା ଖାତା ହେବ ଠିକ୍ ଉତ୍ତର। 40, ଅନଲାଇନ୍ ଜିନିଷପତ୍ର କିଣିବା ପାଇଁ ଡେସ୍ ଏକ ଜନପ୍ରିୟ ମାଧ୍ୟମ। ତ ଜାଣିଛ, ଅନଲାଇନ୍ ଜିନିଷପତ୍ର କିଛି ଅଫର୍ ଥାଏ, ଯେଉଁ ପଇସା କଟା ହେଉଛି, ତ ସେଇଟା ହେବ କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ଏମିତି ସବୁ ହେଉଛି। ବ୍ୟାଙ୍କ କାରବାର ନିମ୍ନଲିଖିତ କେଉଁ ପ୍ରକାର ଠକେଇ ହେଉଛି? ବ୍ୟାଙ୍କ କାରବାରରେ କେଉଁ ପ୍ରକାର ଠକେଇଟା ଅଧିକ ମାତ୍ରାରେ ରହୁଛି? ତ ଏଇଟା ହେବ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଠକେଇ। କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ର ନମ୍ବର ମାନେ ମାଗିକି ଠକେଇ ଅଧିକ ହେଉଛି। 42, ଯଦି କୌଣସି ବ୍ୟାଙ୍କ ଏକ ମାସ ମଧ୍ୟରେ ଗ୍ରାହକଙ୍କ ସମସ୍ୟା ସମାଧାନ ନ କରେ, ତେବେ ଗ୍ରାହକ କାହା ପାଖକୁ ଆବେଦନ କରିପାରିବେ? ତାର ଠିକ୍ ଉତ୍ତର ହେବ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଆବେଦନ ସେ କରିପାରିବେ। ବ୍ୟାଙ୍କିଂ ଲୋକପାଳଙ୍କ ଅଭିଯୋଗରେ ନିମ୍ନଲିଖିତ କେଉଁ ମାଧ୍ୟମରେ ପଠାଯାଇପାରିବ? ଯେଉଁ କୁହାହେଲା, କାହା ମାଧ୍ୟମରେ ତୁମେ ସେଇଟା ପଠାଇ ପାରିବ? ଅନଲାଇନ୍, ଇମେଲ୍ କିମ୍ବା ପୋଷ୍ଟ ମାଧ୍ୟମରେ ତୁମେ ଦେଇପାରିବ। 44, ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଅଭିଯୋଗ କେତେ ଦିନ ଭିତରେ ବ୍ୟାଙ୍କ ତା'ର ଗ୍ରାହକଙ୍କୁ ସମସ୍ୟାର ସମାଧାନ ଦେଇଥାଏ? ତ ଏଇଟା ଜାଣିଥିବ ତୁମେମାନେ। ଆର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଏକ ମାସ ମଧ୍ୟରେ ଦେଇଥାଏ। ସେପରି 45, ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଅଭିଯୋଗ ଗ୍ରାହକ ପ୍ରଥମେ କେଉଁଠାରେ ଆବେଦନ କରେ? ଏଇଟା ପ୍ରଥମେ ଅଭିଯୋଗଟା ପ୍ରଥମେ ଗ୍ରାହକ କେଉଁଠାରେ ଆବେଦନ କରିବା ଉଚିତ? ତାର ଅପସନ୍ ମାନେ ଆର ଠିକ୍ ଉତ୍ତର ହେବ କ'ଣ? ବ୍ୟାଙ୍କର ନୋଡ଼ାଲ ଅଧିକାରୀ ବା ଯିଏ ସେ କଥା ବୁଝୁଛନ୍ତି, ଯେମିତି ମ୍ୟାନେଜର, ତାଙ୍କ ପାଖକୁ ଯିବା ଉଚିତ। ତ ଦେଖ, 45ଟି MCQ discussion କଲେ ମାନେ ଅର୍ଥନୀତିର। ସେହିପରିକି ଆହୁରି ମାନେ ଗୁଡ଼ାଏ ଭିଡ଼ିଓ ଅଛି, ଯାହାକି ଡିସ୍କ୍ରିପସନ୍ ବକ୍ସରେ ତୁମେମାନେ ଦେଖିପାରିବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ। ଏହିପରି ଦେଖା ଏକ ଫ୍ରେଶ୍ ସଦରେ ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।